କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ ଭାଟପଡ଼ା ଗ୍ରାମରେ ଶ୍ରୀ ଶ୍ରୀ ଶିରିଡ଼ି ସାଇ ଟ୍ରଷ୍ଟ ଦ୍ୱାରା ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ ବରିଷ୍ଠ ସ୍ପେଶାଲିଷ୍ଟମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭେଷଜ ବିଜ୍ଞାନ ବିଭାଗ ସମେତ ଚକ୍ଷୁ, ଶଲ୍ୟ, ଦନ୍ତ ଓ ନାସା ଗଳା କର୍ଣ୍ଣ ବିଭାଗର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ପ୍ରାୟ 400ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କ ମାଗଣା ଚିକିତ୍ସା, ମାଗଣା ଇସିଜି ପରୀକ୍ଷା ଏବଂ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ ବୟସ୍କ ରୋଗୀମାନଙ୍କୁ ଟ୍ରଷ୍ଟ ତରଫରୁ ମାଗଣାରେ ଖରାଦିନ ପାଇଁ ଛତା। ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ରେଳ ବିଭାଗ ମନ୍ତ୍ରୀଙ୍କ ଓଡ଼ିଶା ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଜେନାଙ୍କ ସମେତ ମଞ୍ଚାସୀନ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମିହିର ସାମଲ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅନୁସୟା ବେହେରାଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ଉତ୍ସବକୁ ପୂର୍ବତନ ସରପଞ୍ଚ ଶ୍ରୀମତୀ କଳ୍ପନା ସାମନ୍ତରାୟ ଉଦ୍ଘାଟନ କରିଥିବା ବେଳେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ଅମରେଶ ମହାରାଜ ବାର୍ଷିକ ବିବରଣୀ ପାଠ କରିଥିଲେ। ଟ୍ରଷ୍ଟର ସଭାପତି ସୁରେନ୍ଦ୍ର ଧୀରେନ ମହାରାଜ ସଭାପତିତ୍ୱ କରିବା ସହିତ ଗ୍ରାମର ଓ ଟ୍ରଷ୍ଟର ସମସ୍ତ ସହଯୋଗରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଥିବା ଲକ୍ଷ୍ୟ କରାଯାଇଥିଲା। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।